ପବିତ୍ର ବିଜୟା ଦଶମୀ ଅବସରରେ ପୁରୀରେ ବେଦପାଠ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ପବିତ୍ର ବିଜୟା ଦଶମୀରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଗୋଟେ ପଟେ ପୀଠର ପୂଜା ମଣ୍ଡପ ସବୁଠି ମାଙ୍କର ଆରାଧନା ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣର ବେଶ, ମହଣ ମହଣ ବେଶରେ ମହାପ୍ରଭୁ ସୁସଜ୍ଜିତ ଏହି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଥିମଧ୍ୟରେ କିଛି ବେଦ ବିଦ୍ୟାର୍ଥୀ ସେମାନଙ୍କର ଯେଭଳି ଭାବରେ ବେଦ ପାଠ କରୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବେଦ ପାଠର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇ ଏ ବେଦ ବିଦ୍ୟାର୍ଥୀମାନେ ସେମାନଙ୍କର ବେଦ ପାଠ କରୁଛନ୍ତି ଏବଂ ତାଙ୍କର ଯେଉଁ ଅର୍ଘ୍ୟ, ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। आप लोग कहाँ से आए?
हम लोग वृंदावन से पधारे हैं, जगन्नाथ
मंदिर के सामने इस पावन अवसर पर आज मंदिर के सामने वेद पाठ हो रहा है, इससे कितने खुशी है?
इससे बहुत अवसर, ऐसा अवसर हमको मिला है वेद प्राप्त करने के लिए। इससे पूरा जगत मंगल होता है, क्योंकि वेदा ध्वनि भगवान के सांस में चलती है और उसी श्वास के बारे में हम लोग चल रहे हैं। इसी प्रकार यहाँ वेद की ध्वनि से बहुत है। अभी तो प्रार्थना चल रही है।
तो आज विजयादशमी इस अवसर पर महाप्रभु जी सुवर्ण वेश हुआ है, वो वेश का दर्शन करके कितनी खुशी आप लोग?
बहुत बहुत अच्छा प्राप्त हुआ हमको दर्शन। ऐसा कभी नहीं सोचा था कि हम आए यहाँ जगन्नाथ धाम और दर्शन प्राप्त करें। ये तो भगवान की बड़ी अतिकृपा हुई है, अनुकंपा हुई है, तब हम यहाँ आए। बहुत अच्छा।
क्या बताएंगे, आज दर्शन हुआ इस पावन अवसर पर, आप मंदिर के सामने वेद पाठ भी हो रही थी, इस समय कितने महसूस हुए?
कुछ कह नहीं सकते, इतनी अपार प्रसन्नता है कि कुछ उसका वर्णन नहीं किया जा सकता। पहली बार तो दर्शन हुआ।
ये तो जगन्नाथ जी आज सोने बेस हो रही है। रावण को मार के आज रामचंद्र ने विजय पाई है। ये अन्याय के ऊपर में जो धर्म की विजयता है, इसी को आज जगन्नाथ जी दर्शाते हैं और सभी को बोलते हैं, जैसे मेरे दर्शन करके तुम निर्भय हो जाओ और सुनाबेश का दर्शन करके तो आज हम धन्य हो जाएंगे।
अच्छा, आप यहाँ पर वेद पाठ हो रहे थे, आप लोग का विद्यार्थी के वेद विद्यार्थी को तरफ से वृंदावन से आप लोग आए। इस वृंदावन और पुरी के क्या फर्क है? चार धाम से ये भी अन्यतम धाम है।
जी, हम देखने को ऐसी है, वृंदावन और पुरी में कोई भी भेद नहीं है। वही कृष्ण, वही नारायण, वही जगन्नाथ के रूप में बैठे हैं और वृंदावन यहीं पे भी फीलिंग हो रहा है। तो मानो यही है वृंदावन और यही है श्याम सुंदर बैठे हैं मंदिर के अंदर। जी।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ଯେଭଳି ଭାବରେ ପ୍ରକମ୍ପିତ ହୋଇ ଉଠୁଛି ଆଜି ଶ୍ରୀମନ୍ଦିର, କାହିଁକିନା ମହାପ୍ରଭୁ ଆଜି ରତ୍ନ ସିଂହାସନ ଉପରେ ମହଣ ମହଣ ସୁନାର ଆଭୂଷଣ ହୋଇଛନ୍ତି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଏବଂ ଗୋଟେ ପଟେ ପୀଠର ପୂଜା ମଣ୍ଡପ ପ୍ରଭୁଙ୍କର ଶାରଦୀୟ ପୂଜା ଚାଲିଛି ଏବଂ ଆଜି ବିଜୟା ଦଶମୀ, ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ବିଜୟା ଦଶମୀରେ ଆୟୁଧ ଧରିଛନ୍ତି ଏବଂ ଏହି ପୁଲକିତ ନୟନରେ ଭକ୍ତ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି, ଯାହାକୁ ନେଇକି ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟିଛି ଏବଂ ଭକ୍ତ ମଧ୍ୟ ଜୟ ଜୟକାର କରୁଛି ମହାପ୍ରଭୁଙ୍କର, ଯାହାକୁ ନେଇକି ଭକ୍ତ ବେଶ ଖୁସି ମଧ୍ୟ ଅନୁଭବ କରୁଛି ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିକି।
ବିଜୟା ଦଶମୀ ପାଇଁ ପୁରୀରେ ବେଦପାଠ ହୋଇଛି। ଶ୍ରୀମନ୍ଦିର ସାମ୍ନାରେ ଦେଖିବାକୁ ମିଳିଛି ବେଦପାଠ କରୁଛନ୍ତି ଏମାନେ, ବନାରସରୁ ଆସିଛନ୍ତି ଏବଂ ଏହି ବେଦପାଠ କରୁଛନ୍ତି। ତେବେ ସବୁ ବୈଦିକ ରୀତିନୀତି ଅନୁଯାୟୀ ଏମାନଙ୍କର ରହିଛି ଯେଉଁ ଶିକ୍ଷା କିମ୍ବା ତାଙ୍କର ଜୀବନଶୈଳୀ ମଧ୍ୟ ରହିଛି ଏବଂ ବେଦପାଠ କରୁଛନ୍ତି। ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଜୀବନରେ ବେଦର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ରହିଛି କିମ୍ବା ବେଦର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି ଜୀବନରେ ଏବଂ ବେଦ ଉଚ୍ଚାରଣ ସହ ସେମାନେ ନିଜର ଆତ୍ମାର ଶୁଦ୍ଧି ମଧ୍ୟ କରନ୍ତି, ଆତ୍ମାର ପରିଶୁଦ୍ଧି ହୁଏ ଏବଂ ଏହା ସହିତ ସନାତନ ଧର୍ମ ସହିତ ସେମାନେ ଜଡ଼ିତ ହୁଅନ୍ତି। ସେଇଭଳି ସେମାନେ ମଧ୍ୟ ବିଶ୍ୱାସ ରହିଛି ତାଙ୍କର, ସେଇଭଳି ମଧ୍ୟ ତାଙ୍କର ଅନୁଭୂତି ରହିଛି ଯାହା ସେମାନେ କହୁଥିଲେ। ଶ୍ରୀମନ୍ଦିର ସାମ୍ନାରେ ଦେଖିବାକୁ ମିଳିଛି ବେଦପାଠ ଏବଂ ବିଜୟା ଦଶମୀ ଅବସରରେ ବେଦପାଠ କରୁଛନ୍ତି ପିଲାମାନେ। ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସାମ୍ନାରେ।